ବହୁତ ସମୟରେ ବିନା ବର୍ଷାରେ ବନ୍ୟା ହେଇଯାଏ। ତାର କାରଣ ହେଲା ଝାଡ଼ଖଣ୍ଡରେ ଯେଉଁ ଡ୍ୟାମ୍ ହେଇଛି, ଝାଡ଼ଖଣ୍ଡରେ ପ୍ରକୃତରେ ଡ୍ୟାମ୍ ଅସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ସେମାନେ କରିପାରୁନାହାନ୍ତି। ଯାର ଫଳରେ ସେମାନଙ୍କର ସେମୁଣ୍ଡର ବଳକା ପାଣି ବହୁ ସମୟରେ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ମଧ୍ୟ ପ୍ରବେଶ କରିଥାଏ। ଓଡ଼ିଶାରେ ବର୍ଷା ଏବଂ ଉପର ମୁଣ୍ଡରେ ଝାଡ଼ଖଣ୍ଡରେ ବର୍ଷା ହେଲେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୁଏ। ନିକଟ 2 ଦିନ ତଳେ ଯେଉଁଟା ହେଇଥିଲା, ସେଟା ପ୍ରକୃତରେ ବିନା ବର୍ଷାରେ ଝାଡ଼ଖଣ୍ଡରୁ ଆସିଥିବା ପାଣିକୁ ପଶିଯିବା ଫଳରେ ଉଭୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଥିଲା। ବେଶୀ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ପଡ଼ିଲା ନାହିଁ। 40 ଜଣଙ୍କୁ ଇଭାକୁଏଟ୍ କରିବା ପଡ଼ିଥିଲା ଆମକୁ ଏବଂ ରାସନ ଆମେ ସମସ୍ତଙ୍କୁ ଦେଇଥିଲୁ। ଏବେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ରାଜସ୍ୱ ବିଭାଗ ନିରନ୍ତର ଜିଲ୍ଲାପାଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି ଏବଂ ଯାହା ଯାହା ଆବଶ୍ୟକ ଥାଏ, ବହୁତ ସମୟରେ ପଲିଥିନ୍ର ଆବଶ୍ୟକତା ପଡ଼ିଥାଏ, ବହୁତ ସମୟରେ ରାସନର ଆବଶ୍ୟକତା ପଡ଼ିଥାଏ, ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ, ବହୁତ ସମୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ମଧ୍ୟ ହେଇଥାଏ, ତାର ପାଇଁ ମଧ୍ୟ ମେଡ଼ିସିନର ବ୍ୟବସ୍ଥା ହେଇଛି ଏବଂ ସ୍ଥାନାନ୍ତରିତ କରିବାର ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସେଇ ସେଇ ଜାଗାରେ ସ୍ଥାନାନ୍ତରିତ କରିବୁ। ରିଲିଫ ସେଣ୍ଟର ମାନେ, ସାଇକ୍ଲୋନ୍ ସେଣ୍ଟର ମାନେ ସବୁ ରେଡ଼ି ହେଇକିରି ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ।
କେତେ ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ?
କ୍ଷତି ହଉ ପ୍ରଥମେ।
ଯେହେତୁ ବର୍ଷା ପାଣି ପଶିଛି ମଧ୍ୟ ଗାଁ ଗୁଡ଼ିକୁ।
ଦେଖନ୍ତୁ, ଆପଣଙ୍କୁ ବତେଇ ଦେଉଛି ମୁଁ, ଶୁଣନ୍ତୁ। ଥରେ ପାଣି ପଶି ଆସିଲା ପରେ ପାଣି ଥିବା ପର୍ଯ୍ୟନ୍ତ ଆକଳନ ହେଇପାରେ ନାହିଁ। ଦୁଇ ପ୍ରକାର କ୍ଷତି ହୁଏ। ଗୋଟେ ହେଉଛି ଫସଲ କ୍ଷତି ହୁଏ, ଆଉ ଗୋଟେ ହେଉଛି ଘରବାଡ଼ି କ୍ଷତି ହୁଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ନ ହେଇଛି, ପ୍ରକୃତ ହିତାଧିକାରୀଙ୍କୁ ଠାବ କରିବା, ଯେଉଁମାନଙ୍କର କ୍ଷତି ହେଇଛି ଏବଂ କ୍ଷତିର ପରିମାଣ କେତେ, ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଲା ପରେ ଯାଇକି ହୁଏ। ଏବେ ଆମେ ଓଡ଼ିଶା ସରକାରର ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ ଆମେ ଏମିତି ଯୋଜନା କରିଛୁ ଯେ ସବୁ ଜିଲ୍ଲାପାଳଙ୍କ ପାଖରେ ପର୍ଯ୍ୟାପ୍ତ ଧନରାଶି ମଧ୍ୟ ଅଛି, ଯେଉଁଟା ସେମାନେ ତାଙ୍କର ନିଜ ଜିଲ୍ଲା ପାଣ୍ଠିରୁ ମଧ୍ୟ ଖର୍ଚ୍ଚ କରିପାରିବେ, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ରିଇମ୍ବର୍ସ କରିଦେଉଛୁ। କ୍ଷୟକ୍ଷତି ମଧ୍ୟ ଡ୍ରୋନ୍ ମାଧ୍ୟମରେ ପ୍ରାଥମିକ ଆକଳନ କଲେ ମଧ୍ୟ ଆମେ ପଇସା ଦେଉଛୁ, ସମ୍ପୂର୍ଣ୍ଣ ଆକଳନ ପର୍ଯ୍ୟନ୍ତ ଅପେକ୍ଷା କରୁନାହୁଁ। ବିଗତ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଲା, ସେ ସମୟରେ ମଧ୍ୟ ପ୍ରାଥମିକ ଆକଳନର ରିପୋର୍ଟ ଆମ ପାଖକୁ ଆଇଥିଲା। ତାର ଆଧାରରେ ଆମେ 291 କୋଟି ଟଙ୍କା ଆମେ 14ଟା ଜିଲ୍ଲାକୁ ଦେଇଥିଲୁ। କିନ୍ତୁ ସଠିକ୍ ଆକଳନ କଲା ପରେ 291 କୋଟି ଟଙ୍କା କ୍ଷତିପୂରଣର ଆବଶ୍ୟକତା ପଡ଼ିଲା ନାହିଁ। 191 କୋଟି ଟଙ୍କା କ୍ଷତିପୂରଣ ସେମାନେ ଆବଣ୍ଟନ କଲେ, 100 କୋଟି ଟଙ୍କା ଆମକୁ ଫେରସ୍ତ କରିଦେଲେ। ତେଣୁ ଜିଲ୍ଲା ଏବଂ ରାଜ୍ୟ ଭିତରେ ଏବେ ଯେଉଁ ନିବିଡ଼ ସମ୍ପର୍କ ଏବଂ ସମନ୍ୱୟ ଅଛି, ଗୋଟିଏ ମିନିଟ୍ ମଧ୍ୟ ବିଳମ୍ବ ହେବ ନାହିଁ। ଯେତେ କ୍ଷୟକ୍ଷତି ହେବ, ପର୍ଯ୍ୟାପ୍ତ ପଇସା ଆମ ପାଖରେ ଅଛି। କେନ୍ଦ୍ର ମଧ୍ୟ ଆମକୁ ପର୍ଯ୍ୟାପ୍ତ ପଇସା ଦେଇଛି। ଯେତେ କ୍ଷୟକ୍ଷତି ହେବ, ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଯଥେଷ୍ଟ ଧନରାଶି ଆମ ପାଖରେ ଅଛି, ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅଛି। ରିପୋର୍ଟ ଆସିବାର କ୍ଷଣି ଅନଲାଇନରେ ସମୟ ଲାଗିବନି, ରାଜ୍ୟ ସରକାରଙ୍କୁ ଜିଲ୍ଲାକୁ ସ୍ୱତନ୍ତ୍ର ଭାବରେ ଧନରାଶି ପଠାଇବା।
ସାର୍, କୋଟିଆରେ ଆପଣ ଯିବେ, ରଥ ଟାଣିବେ, କେତେ ଜଣ ମନ୍ତ୍ରୀ ଯିବେ, କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ?
ଅପେକ୍ଷା କରନ୍ତୁ। କାଲି ତ ମହାପ୍ରଭୁ ଜଗନ୍ନାଥ ପୁରୀରେ ରତ୍ନ ସିଂହାସନ ଛାଡ଼ିକିରି ମନ୍ଦିର ବାହାରକୁ ବାହାରିବେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବଂ ପୁରୀର ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ପ୍ରଥମେ ଆମେ କରିସାରୁ, ତାପରେ କୋଟିଆ ଏବଂ ଅନ୍ୟ ଅଞ୍ଚଳ କଥା ଚିନ୍ତା କରିବା।
ପ୍ଲାନ୍ କ'ଣ? କୋଟିଆରେ କେମିତି କ'ଣ ହବ, କିଏ କିଏ ଯିବେ, କେମିତି କ'ଣ ପ୍ଲାନ୍?
ରଥଯାତ୍ରାରେ ପ୍ରଥମ ଥର ପାଇଁ ମନ୍ତ୍ରୀ ସାମିଲ ହେବେ ଦୁଇଟି।
କୋଟିଆରେ।
ଦେଖନ୍ତୁ, କୋଟିଆ ଲୋକମାନଙ୍କ ତରଫରୁ ଆମ ପାଖକୁ ନିମନ୍ତ୍ରଣ ଆସିଛି ଯେ କେବେ କେହି ମନ୍ତ୍ରୀ କୋଟିଆ ଭଳିଆ ଗୋଟେ ଜାଗାରେ ରଥଯାତ୍ରା ପାଇଁ ଯାଇନାହାନ୍ତି, ପୁରୀର ରଥଯାତ୍ରାକୁ ସମସ୍ତେ ଯାଇଥାନ୍ତି। ତେଣୁ ଆମେ ଯୋଜନା କରୁଛୁ ଯେ କୋଟିଆର ରଥଯାତ୍ରାରେ କିଛି ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ଆମେ ସାମିଲ ହେବା ପାଇଁ। ଚୂଡ଼ାନ୍ତ ପ୍ରୋଗ୍ରାମ ହେଇନାହିଁ। ଆସନ୍ତାକାଲି ଭିତରେ ଚୂଡ଼ାନ୍ତ ପ୍ରୋଗ୍ରାମ ହେବ ଏବଂ ଚୂଡ଼ାନ୍ତ ପ୍ରୋଗ୍ରାମ ହେଲା ପରେ ଆପଣମାନଙ୍କୁ ଆମେ ଅବଗତ
ଆପଣ ଯାଉଛନ୍ତି, ଆପଣ ଯାଉଛନ୍ତି, ଆପଣ ଯାଉଛନ୍ତି, ରାଜସ୍ୱ ମନ୍ତ୍ରୀ କୋଟିଆ ଯାଉଛନ୍ତି।
ତ ଏଇଟା ଏକ ବଚନ ନୁହଁ, ବହୁ ବଚନର ବିଷୟ। ତେଣୁ ବହୁ ବଚନ ତା ବହୁ ବଚନ ପାଇଁ ଯୋଜନା ପ୍ରସ୍ତୁତ ହେଲେ ଘୋଷଣା ହୁଏ। ମୋର ନେତୃତ୍ୱରେ ଗୋଟେ କମିଟି କରାହେଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ ବିଭାଗର ACS ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଅଛନ୍ତି କୋଟିଆର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ଯଦି ଯିବାର କଥା ଚୂଡ଼ାନ୍ତ ହୁଏ, ସ୍ୱାଭାବିକ ଭାବରେ ମୁଁ ଥିବି। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ପୁରୀ ରଥଯାତ୍ରାକୁ ନେଇକରି ବହୁ କେନ୍ଦ୍ର ମନ୍ତ୍ରୀମାନେ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଅନେକ ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ଥିଲା। କଣ ରହିଛି ସବୁ?
ଦେଖନ୍ତୁ, ପୁରୀର ରଥଯାତ୍ରା ସ୍ୱୟଂ ମହାପ୍ରଭୁ ନିଜେ ଭାଇ ରତ୍ନ ସିଂହାସନ ଛାଡ଼ିକିରି, ମନ୍ଦିର ଛାଡ଼ିକିରି ବାହାରକୁ ବାହାରିବେ? କେନ୍ଦ୍ରବିନ୍ଦୁ ମହାପ୍ରଭୁ ଜଗନ୍ନାଥ। ଯିଏ ଆସିବ, ଯେତେ ବଡ଼ ପଦପଦବୀଧାରୀ ଆସୁ, ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ନାରେ ସମସ୍ତେ ଭକ୍ତ। ପଦ ଦର୍ଶନ କରିବା ପାଇଁ ଆସେ ନାହିଁ, ଭକ୍ତ ଆସେ। ତେଣୁ ସେ ବାବଦରେ ମୁଁ ଖବର ରଖିନି, କିନ୍ତୁ ଆପଣଙ୍କୁ ଗୋଟେ କଥା ନିଶ୍ଚିତ ଭାବରେ କହିବି, ଲକ୍ଷାଧିକ ଭକ୍ତ ଆସିବେ।
ସାର୍, ଆଠଗଡ଼ ତହସିଲଦାର ଯେମିତି କମ୍ୟୁନିଟି ସେଣ୍ଟର ଭାଙ୍ଗି ଦେଇଥିଲେ, ତାଙ୍କ ଉପରେ 2 ଲକ୍ଷ ଟଙ୍କା ଜୋରିମାନା ହେଇଛି, ଗଭର୍ଣ୍ଣମେଣ୍ଟ 8 ଲକ୍ଷ ଟଙ୍କା। ସାର୍, କିପରି ଦେଖୁଛନ୍ତି?
ଦେଖିବୁ କ'ଣ ରାଜସ୍ୱ ବିଭାଗ ହିଁ କରୁଛି। ଏଥିରେ ଆପଣଙ୍କୁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପରଦିନ ମୋତେ ଖବର ମିଳିଲା ଯେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସବ୍ ଡିଭିଜନର ଜଣେ ତହସିଲଦାର ତାଙ୍କର ଚେମ୍ବର ବାହାରେ ଗୋଟେ ନୋଟିସ୍ ବୋର୍ଡ଼ ଲଗେଇଥିଲେ ଦସ୍ତଖତ ଦେଇକରି। ସେଥିରେ ଲେଖା ହେଇଥିଲା ଯେ ତହସିଲଦାରଙ୍କର ଚେମ୍ବର ଭିତରକୁ ଚପଲ ପିନ୍ଧିକି ଯିବା ମନା, ବାହାରେ ଚପଲ ରଖିକିରି ମନ୍ଦିର ପ୍ରବେଶ କଲା ଭଳିଆ ତହସିଲଦାରଙ୍କର ଚେମ୍ବରକୁ ପ୍ରବେଶ କରିବ। ଭିତରେ ଚୌକି ମଧ୍ୟ ସବୁ ବାହାର କରିଦିଆ ହେଇଥିଲା ଏବଂ ଯିଏ ଯାଉଥିଲା ଛିଡ଼ା ହେଇକରି, କେବଳ ତହସିଲଦାର ବସିବେ, ବାକି ସମସ୍ତେ ଛିଡ଼ା ହେବେ। ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏ ବାବଦରେ ପଚାରିଲା ବେଳକୁ ସେ ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତର ମଧ୍ୟ ଅତି ଦୁଃଖଦାୟକ ଉତ୍ତର। ଲୋକ ଯିବେ, ଜୋତା ପିନ୍ଧିକି ଯିବେ, ମଇଳା ହେବ ବି। ଯଦି ଭିତରକୁ ଯିବାର ଜୋତା ପିନ୍ଧିକିରି ମନା, ଠାକୁର ଅଛନ୍ତି, ତାହେଲେ ତହସିଲଦାରଙ୍କର ମଧ୍ୟ ଜୋତା ମନା ହେବା କଥା। ତହସିଲ ଅଫିସର ମଧ୍ୟ ଅଧିକାରୀମାନେ ଯେଉଁମାନେ ଜୋତା ପିନ୍ଧିକି ଯାଉଥିଲେ, ତାକୁ ବି ମନା ହେବା କଥା। ଚୌକି ପକାଇବା ପାଇଁ, ଚୌକିରେ ବସିବା ପାଇଁ ଏବଂ ପାଣି ଗ୍ଲାସେ ପିଇବା ପାଇଁ ତହସିଲଦାର ସମ୍ମିଳନୀରେ ସେମାନଙ୍କୁ ମୁଁ ପରାମର୍ଶ ବି ଦେଇଥିଲି, ନିର୍ଦ୍ଦେଶ ବି ଦେଇଥିଲି। କିନ୍ତୁ ଏଭଳିଆ ଆଚରଣ ପାଇଁ ତାଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ ଏମାନେ ସାଙ୍ଗରେ ମୁଁ କଥା ଲାଗିଥିଲି। ଏବେ ଆପଣ ଯାଉନାହାନ୍ତି, ଘସିପୁରା ତହସିଲଦାରଙ୍କର ବାହାରେ ଜୋତା ରଖିବାଟା ବନ୍ଦ ହେଇଗଲାଣି, ଭିତରେ ଚୌକି ପଡ଼ିଲାଣି। ଯେଉଁମାନେ ଯାଉଛନ୍ତି ଚୌକିରେ ବସୁଛନ୍ତି, ଜୁତା ପିନ୍ଧିକିରି ନିଜ ସମସ୍ୟା କହୁଛନ୍ତି। ବହୁତ ସମୟରେ ଏଭଳିଆ ଅଘଟଣା ଘଟେ ଏବଂ ଗୋଟିଏ ଜିନିଷ ସ୍ପଷ୍ଟ ଯେ ଓଡ଼ିଶାର ପ୍ରଶାସନରେ ଏରୋଗେନ୍ସର ସ୍ଥାନ ନାହିଁ, ଗର୍ବର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ। ନମ୍ରତା ସମସ୍ତଙ୍କର ଆଚରଣ ହେବା କଥା, ସମ୍ବେଦନଶୀଳତା ସମସ୍ତଙ୍କର ଆଭୂଷଣ ହେବା କଥା।
ସାର୍, କମ୍ୟୁନିଟି ସେଣ୍ଟର ଯେଉଁ ଭାଙ୍ଗି ଦେଇଥିଲେ, କେସ୍ ଥିଲା, ତାକୁ କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ଯେତେ ଯେତେ ଅଭିଯୋଗ ଆସୁଛି, ପ୍ରତ୍ୟେକ ଦିନ ଯେଉଁ ଅଭିଯୋଗ ଆସୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ସେ ଯେତେ ବଡ଼ ଅଧିକାରୀ ହେଇଥାଉ। ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ମୋର ପ୍ରୟାସ ଚାଲିଛି ଯେ ନିଜେ ଉଦାହରଣ ସୃଷ୍ଟି କରିବା ପାଇଁ। ମୋର ଗ୍ରିଭାନ୍ସ ପ୍ରତ୍ୟେକ ଦିନ ହୁଏ। ଯେବେ ମୁଁ ଭୁବନେଶ୍ୱରରେ ଥାଏ, ମୋର ଗ୍ରିଭାନ୍ସ ହୁଏ। ସମସ୍ତଙ୍କୁ ସସମ୍ମାନେ ଚୌକିରେ ବସାଯାଏ। ମୁଁ ନିଜେ ଛିଡ଼ା ହେଇକରି ଗୋଟେ ଚୌକି କରି ଆଉ ଗୋଟେ ଚୌକି ଯାଇକରି ସେମାନଙ୍କ ଠାରୁ ଦାବିପତ୍ର ଗ୍ରହଣ କରେ, ତାଙ୍କର ସମସ୍ୟା ଶୁଣେ, ଯେଉଁଟା ତୁରନ୍ତ କରିବା କଥା ଅଧିକାରୀମାନଙ୍କୁ ଫୋନ୍ କରିକରି ମଧ୍ୟ କହେ। ତେଣୁ ସମାଜରେ ସମସ୍ତେ ଉଦାହରଣ ସୃଷ୍ଟି କରିବା କଥା। ରାଜସ୍ୱ ବିଭାଗର ଅଧିକାରୀମାନେ ଆମକୁ ଖାଲି ନକାରାତ୍ମକ ଜିନିଷ ଦିଶୁଛି, ସକାରାତ୍ମକ କହୁନାହାନ୍ତି। ବହୁତ ଚମତ୍କାର କାମ କରୁଛନ୍ତି, ବିପରୀତ ପରିସ୍ଥିତିରେ କରୁଛନ୍ତି। ଏଇଭଳିଆ ଗୋଟେ ଅଳ୍ପ ବ୍ଲାକ୍ ସିପ୍ ବୋଲି କହୁ ଆମେ ଇଂରାଜୀରେ, ଏଭଳିଆ ଅଧିକାରୀଙ୍କର ସଂଖ୍ୟା ବହୁତ କମ୍। ସାମଗ୍ରିକ ଭାବରେ ରାଜସ୍ୱ ବିଭାଗର RI ଅମିନ ଠାରୁ ଆରମ୍ଭ କରିକିରି ତା ଉପରକୁ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, RDC ଏବଂ ତଦୁର୍ଦ୍ଧ୍ୱ ଇଏ ଗୋଟିଏ ବର୍ଷ ଭିତରେ ଚମତ୍କାର କାମ କରିଛନ୍ତି। ଆଉ ଗୋଟିଏ ବର୍ଷର ପୂର୍ତ୍ତି ପରେ ଦ୍ୱିତୀୟ ବର୍ଷ ହେଲା ବେଳକୁ ସେମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। କାଲି ମଧ୍ୟ ଆମେ ବର୍ଷକର ପ୍ରୋଗ୍ରେସ୍ ରିପୋର୍ଟଟାକୁ ଉନ୍ମୋଚନ କଲାବେଳକୁ ଏବଂ ରେଜିଷ୍ଟ୍ରେସନ ଆପ୍ଟାକୁ ଲଞ୍ଚିଂ କଲାବେଳକୁ ମଧ୍ୟ ଏଠି ପଦସ୍ଥ ଅଧିକାରୀମାନେ ଦ୍ୱିତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କର ପ୍ରେକ୍ଷାଳୟରେ ଥିଲେ। ଜିଲ୍ଲାପାଳମାନେ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଏବଂ ଅନ୍ୟ ଅଧିକାରୀମାନେ ଅନଲାଇନରେ ଥିଲେ। ସେଠି ମଧ୍ୟ ସେମାନଙ୍କୁ ମୁଁ ପରାମର୍ଶ ଦେଇଛି, ଧନ୍ୟବାଦ ଦେଇଛି ଗୋଟିଏ ବର୍ଷର ଚମତ୍କାର କାମ ପାଇଁ ଏବଂ ପରାମର୍ଶ ଦେଇଛି ଯେ ଆଗାମୀ ବର୍ଷ ପ୍ରଥମ ବର୍ଷ ଅପେକ୍ଷା ଆହୁରି ଢେର ଗୁଣରେ ବେଶୀ କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ସେମାନଙ୍କୁ ଗୋଟିଏ ଶବ୍ଦରେ କହିଛି, ଧନ୍ୟବାଦ ପ୍ରଥମ ବର୍ଷର ସେବା ପାଇଁ। ଏ ଦିଲ ମାଙ୍ଗେ ମୋର, ଦ୍ୱିତୀୟ ବର୍ଷ ଆହୁରି କାମ କରିବେ।